ଦର୍ଶକ ବନ୍ଧୁ, ମୁଁ ଆଗ କିଛି ଭିଡ଼ିଓରେ ଗୋଟେ ଜିନିଷ କହିଥିଲି କି ଆମର ଦୁନିଆଟା ଗୋଟେ ଦର୍ପଣ ଭଳିଆ। ଆମେ ଭିତରେ ଯେଉଁ ଇଂଲିଶରେ କହନ୍ତି "as within so without"। ଆପଣ ଭିତରେ ଯାହା ଅଛି, ଆପଣ ମଣିଷ ହିସାବରେ ଯାହା, ଆପଣଙ୍କୁ ସେଇ ଜିନିଷ ବାହାର ଏନଭାରମେଣ୍ଟରେ ଦେଖାଯିବ। ମାନେ ଯଦି ଆପଣ କାଇଣ୍ଡ ହାର୍ଟେଡ଼, ଶାନ୍ତ ଲୋକ, ତାହେଲେ ଆପଣଙ୍କୁ ସବୁ ସିଚୁଏସନରେ ଶାନ୍ତି ଦେଖାଯିବ, ଆପଣଙ୍କୁ ସବୁ ସିଚୁଏସନରେ କାଇଣ୍ଡ ହାର୍ଟେଡ଼ନେସ୍ ଦେଖାଯିବ। କିନ୍ତୁ ଏଇ ଜିନିଷ ବିଷୟରେ ମୁଁ ଯେତେବେଳେ ଟିକେ ଭାବୁଥିଲି, ମୋ ମୁଣ୍ଡ ଆଉ ଗୋଟେ ଜିନିଷ, ଆଉ ଗୋଟେ ଆଇଡ଼ିଆ ଆସିଲା। ଦେଖନ୍ତୁ, ଆମେ ତ ଦେଖିଛେ ଯେ ଯଦି ଗୋଟେ ବିଲେଇ କି ଗୋଟେ କୁକୁର ଯାଇକି ମିରର ସାମ୍ନାରେ ପଳେଇ ଆସେ, ସେତେବେଳେ ସେମାନେ କେମିତି ରିଆକ୍ଟ କରନ୍ତି। ବିଲେଇ ଯାଇକି ତାପରେ ଝପଟିଯିବ କି ଯଦି କୁକୁର ଭୁକୁଥିବ, ତାହେଲେ ସେ ଭୁକିବା ଆରମ୍ଭ କରେ। କିନ୍ତୁ ଯଦି କୁକୁର ଲାଞ୍ଜ ହଲାଉଥିବ, ସେ ବେଶୀ ଲାଞ୍ଜ ହଲାଇବା ଆରମ୍ଭ କରେ। ତାହେଲେ ସିମ୍ପଲ୍ ଜିନିଷ ହେଉଛି ଯେ ମୁଁ ଗୋଟେ ମିରରକୁ ଦେଖିଲା ଭଳିଆ ଏଇଟା ହେଉଛି। ଯଦି ମୁଁ ମିରର ସାମ୍ନାରେ ମୁଁ ସ୍ମାଇଲ୍ କରୁଛି, ମିରର ବି ମୋତେ ସ୍ମାଇଲ୍ କରିବ, କରେକ୍ଟ? ଆଚ୍ଛା, ତା ମାନେ ଏଇଆ ବି ହେଉଥିବ ଯେ ଯେଉଁ ସର୍କମଷ୍ଟାନ୍ସେସ୍ କ୍ରିଏଟ୍ ହେଉଛି, ସେ ଯେଉଁ ସର୍କମଷ୍ଟାନ୍ସେସ୍ ବି ଆମର ଯେଉଁ ଭିତରର ଯେଉଁ ଫିଲିଙ୍ଗସ୍ ଗୁଡ଼ା ଅଛି, ସେ ଫିଲିଙ୍ଗସକୁ ରିଫ୍ଲେକ୍ଟ କରୁଥିବ। ଯଦି ଆପଣ ଚିଡ଼ଚିଡ଼ ଅଛନ୍ତି, ଏଇଟା ତ ଆମେ ସମସ୍ତେ ଦେଖିଛେ, ଯଦି ଆମେ ଚିଡ଼ଚିଡ଼ ଅଛୁ, ତାହେଲେ ଆମକୁ ଏମିତି ଜିନିଷ ଗୁଡ଼ା ଦେଖାଯିବ ଯେଉଁଥିରେ ଆମର ଚିଡ଼ଚିଡ଼ ହେବାଟା ବେଶୀ ବଢ଼ିଯିବ, ଆମର ରାଗଟା ବେଶୀ ବଢ଼ିଯାଏ। କିନ୍ତୁ ଯଦି ଆମେ ଖୁସିରେ ଥାଉ, ଏକ୍ଜାକ୍ଟଲି ସେଇ ଜିନିଷ ମେ ବି ଆପଣଙ୍କୁ ଦେଖାଯିବ, କିନ୍ତୁ ଯେହେତୁ ଆପଣ ଖୁସି ଅଛନ୍ତି, ଆପଣଙ୍କୁ ସେଇ ଇଭେଣ୍ଟ କି ସେଇ ସର୍କମଷ୍ଟାନ୍ସରେ ଖୁସିଟା ଦେଖାଯିବ, ରାଇଟ୍? ସିମିଲାରଲି ଯଦି ସେମିତି ଆମେ ଧରିବା, ତାହେଲେ ଯଦି ମୁଁ ଗୋଟେ ଜିନିଷ ପାଇଁ ଅପେକ୍ଷା କରୁଛି, ମୋର ଭିତର ଫିଲିଂ, ମୋର ଭିତରେ ସେନ୍ସେସନ୍ କ'ଣ ହେଉଛି? ଆରେ କେବେ ହେବ, କେବେ ହେବ, କେବେ ହେବ, କରେକ୍ଟ? ତାହେଲେ ସେଇ ପ୍ରିନ୍ସିପଲ୍ ଅନୁସାରେ, ସେ ନିୟମ ଅନୁସାରେ ମୋତେ ସର୍କମଷ୍ଟାନ୍ସେସ୍ ଏମିତି ଦେଖାଯିବ ଯେଉଁଥିରେ ସେ ସର୍କମଷ୍ଟାନ୍ସେସ୍ ମୋତେ ଚିଲେଇ ଚିଲେଇକି କହୁଥିବ କି ଆରେ ତୋର ହଉନି, କେବେ ହେବ? ଆରେ ତୋର ହଉନି, କେବେ ହେବ? ଆରେ ତୋର ହଉନି, କେବେ ହେବ? ମେ ବି ଗୋଟେ ଲୋକ ଆସିକି କହିଲା, ତୋର ହବାର ଥିଲା ବା, କେବେ ହେବ? ତ ଏଇଟା ବୁଝୁଛନ୍ତି ତ? ସେ ଲୋକଟା ଧର ଆସିକି କହିଲା, ତ ଆପଣଙ୍କ ଭିତରେ ଯେଉଁ ଫିଲିଂଟା ଥିଲା, ଯେଉଁ ଅପେକ୍ଷାର ଫିଲିଂ ଚାଲିଥିଲା, କେବେ ହେବ, କେବେ ହେବର ଯେଉଁ ଫିଲିଂ, ସେ ଲୋକଟା ଆସି କହିଲା, ସେ ଫିଲିଂଟା ବେଶୀ ବଢ଼ିଗଲା। ତାପରେ ଆପଣ କ'ଣ କେବେ ହେବ, ଯଦି ଧର ଆପଣ ଘଣ୍ଟାରେ ଦୁଇଥର ଭାବୁଥିବେ, ଆରେ କେବେ ହେବ, ହଉନି, ମେ ବି ଏବେ ଘଣ୍ଟାରେ ଚାରିଥର ଭାବିବା ଆରମ୍ଭ କରେ, କେବେ ହେବ, କେବେ ହଉନି। ତ ଆପଣ ବୁଝୁଛନ୍ତି, କିନ୍ତୁ ଗୋଟେ ଲୁପ୍, ଗୋଟେ ସାଇକେଲ ଆରମ୍ଭ ହେଇଯାଉଛି ପୁରା, ଠିକ୍ ଅଛି? ତ ସେମିତି ଯଦି ଆପଣ ଗୋଟେ ଷ୍ଟେଟ୍ ଅଫ୍ କନଫ୍ୟୁଜନରେ ଅଛନ୍ତି, ଗୋଟେ ଷ୍ଟେଟ୍ ଅଫ୍ ଇନଡିସାଇସିଭନେସ୍ କି କ'ଣଟା କିଂ କର୍ତ୍ତବ୍ୟ ବିମୂଢ଼ ଯଦି ସିଚୁଏସନ୍ ଅଛି ଆପଣଙ୍କର, ଆପଣ ନୋଟିସ୍ କରିଥିବେ କି ସର୍କମଷ୍ଟାନ୍ସେସ୍ ହିଁ ଏମିତି କ୍ରିଏଟ୍ ହେବ ଯେ ଆପଣଙ୍କର ବେଶୀ କନଫ୍ୟୁଜନ୍ ଦେଖାଯିବ, ଇନଡିସାଇସିଭନେସ୍ ବେଶୀ ଆସିବ, ଏଇଟା କରିବି ନା ନାହିଁ, ସେ କନଫିଡେନ୍ସଟା ଆସିବ। ତ ନା ଆମେ ଯଦି ସେଇ ନିୟମକୁ ଦେଖିଛେ ଆଉ ଆମେ ଯଦି ଦେଖୁଛେ କି ଏମିତି ଏମିତି ଜିନିଷ ଆମ ସାଥିରେ ହେଉଛି, ଆମେ ସେଟାକୁ ଚେଞ୍ଜ କରିବା ଚେଷ୍ଟା କରିବା, ରାଇଟ୍ ନା? ମହାତ୍ମା ଗାନ୍ଧୀ ଗୋଟେ ଜିନିଷ କହିଥିଲେ କି ତମେ ଦୁନିଆକୁ ଯଦି ଚେଞ୍ଜ କରିବାର ଅଛି, ତମେ ତମ ନିଜକୁ ଆଗ ଚେଞ୍ଜ କର। ସେ ଆକ୍ଚୁଆଲି ଠିକ୍ କଥା କହିଥିଲେ। ଏଇ ଜିନିଷ, ଏଇ ଯେଉଁ ମିରର ପ୍ରିନ୍ସିପଲ୍, ଯେଉଁ ଦର୍ପଣରେ ଆମେ ଯାହା ଦେଖୁ ସେଇଆ ହିଁ ହୁଏ, ଯଦି ସେଇ ଜିନିଷକୁ ଧରିକି ଆମେ ମହାତ୍ମା ଗାନ୍ଧୀଙ୍କ କଥା ଶୁଣିବା, ତାହେଲେ ସେ ତ ସତ କଥା କହିଛନ୍ତି ନା। ଆଚ୍ଛା, ତାମାନେ ଆମକୁ କ'ଣ କରିବାର ଅଛି? ନିଜକୁ ବଦଳାଇବାର ଅଛି। ହଉ, ଲେଟ୍ ସେ ଗୋଟେ ଲୋକ, ଏଇ ଯେଉଁ କନଫ୍ୟୁଜନ୍ ବାଲା ଷ୍ଟେଟମେଣ୍ଟ ମୁଁ କହିଲି କି ଗୋଟେ ଲୋକ ସଦାବେଳେ କନଫ୍ୟୁଜ୍ଡ ଅଛି, ହେଲା, ସିଏ ଚାହିଁବ ଯେ ମୁଁ ଆଉ କନଫ୍ୟୁଜନରେ ରହିବିନି। ତାମାନେ କ'ଣ? କନଫ୍ୟୁଜନ୍ ଅପୋଜିଟ୍ ହେଉଛି କ୍ଲାରିଟି। ସବୁ କ୍ଲିୟରଲି ଜଣା ପଡ଼ିଯିବ ତାକୁ, କ'ଣଟା କରିବାର ଅଛି, କ'ଣଟା ନ କରିବାର ଅଛି, ପୁରା କ୍ଲିୟରଲି ଆସିବ, କନଫିଡେନ୍ସ ଆସିବ ତା ପାଖକୁ, ରାଇଟ୍? ତା ବୋଲି କ'ଣ ଏଇଆ କଲେ ସେ ଭଲ ବସି ଖାଲି ମୁଁ ତ କନଫିଡେଣ୍ଟ, ମୋର ସବୁ ଜିନିଷ ମୁଁ କ୍ଲିୟରଲି ହେଇଯାଉଛି, ମୁଁ ସବୁ ଜିନିଷ କ୍ଲିୟରଲି ଦେଖିପାରୁଛି, କହିଦେଲେ ହେଇଯିବ? ଚିନ୍ତା କରି ଭାବନ୍ତୁ ଥରେ, ଖାଲି କହିଦେଲେ ହେଇଯିବ? ଆପଣ ନିଜେ ବି ଏହା ଭାବିଥିବେ କି ଆଫର୍ମେସନ୍ସ ବଗେରା ଯେଉଁ କୁହନ୍ତି କି ନିଜକୁ ଏହା କୁହ, ନିଜକୁ ଏହା କୁହ, କହିଦେଲେ କ'ଣ ହେଇଯାଏ? ତାହେଲେ କ'ଣଟା ଆମେ ମିସ୍ କରୁଛେ? କ'ଣ ଜିନିଷଟା ଆମେ ମିସ୍ କରୁଛେ ଯେ ଆମେ ଆମର ମାନେ ଯଦି ଆମେ ନେଗେଟିଭଟା ଦେଖୁଛେ, ତା ଦର୍ପଣ ନେଗେଟିଭ ହେବାଟା ହେଉଛି ଆମେ ପଜିଟିଭ ପରେ ମିସ୍ କ'ଣ କରୁଛେ? ଗୋଟେ ଛୋଟ ଜିନିଷ, ସେଟା ହେଉଛି ଫିଲିଂ। ଆପଣ ଭାବନ୍ତୁ ଅବିକା ସେମ୍ ସିଚୁଏସନ୍, ସେମ୍ ଏକ୍ଜାମ୍ପଲ୍, ଯଦି ଗୋଟେ ଲୋକ କନଫ୍ୟୁଜନ୍ ଅଛି ଖାଲି, ତା ଫିଲିଂ ଭିତରେ କ'ଣ ହେଲା? ମୁଁ କନଫ୍ୟୁଜ୍ଡ ଅଛି, ମୋ ହାତରେ ହଉନି, ମୋ ହାତରେ ହଉନି, ସେ ଫିଲିଂଟା, ସେ ନେଗେଟିଭ୍ ଫିଲିଂଟା ଆସିବ କି ଆରେ ହଉନି, ମୁଁ ତାର ହେଇଯାଉଛି, ମୋର ହଉନି, ଏଇ ଜିନିଷଟା ଆସୁଥିବ, ରାଇଟ୍?
ତାହେଲେ ଭାବନ୍ତୁ, ସେ ଯେଉଁ ଫିଲିଂ, ତା ଫିଲିଂ ଅନୁସାରେ ହିଁ ତ ଆକ୍ସନ୍ସ ବାହାରିଯିବ ନା। ତ ବାହାର ଲୋକ ଯେଉଁମାନେ ସବୁ ଦେଖିବେ, ସେ ତାର ଆକ୍ସନ୍ସ ଦେଖିକି କହିବେ, "ଆରେ, କନଫ୍ୟୁଜ୍ ଲୋକଟା ୟାର, ତାକୁ ଆମେ କହୁଛୁ ଗୋଟେ ଜିନିଷ, ସେ କ'ଣଟା ବୁଝୁଛି କେଜାଣି?" କିନ୍ତୁ ତାର ଭିତର ଦୁନିଆରେ, ତା ମନ ଭିତରେ କ'ଣ ଚାଲିଛି, ବାହାର ଲୋକମାନେ କେବେ ଭାବିପାରିବେନି। କିନ୍ତୁ କନେକ୍ସନଟା ବୁଝନ୍ତୁ, ତା ମନ ଭିତରେ ଅଛି କନଫ୍ୟୁଜନ୍, ତା ଫିଲିଂଟା ଆସୁଛି କନଫ୍ୟୁଜନ୍, ସେଥିପାଇଁ ତା ଆକ୍ସନ୍ସ ଆଉ ବିହେଭିୟର ବି ଆସୁଛି କନଫ୍ୟୁଜନ୍, ରାଇଟ୍? ଆଚ୍ଛା, ନାଉ ଆମେ ତାକୁ ପଲଟେଇବାକୁ ଚେଷ୍ଟା କରିବା। ମିସିଂ ପାର୍ଟଟା ଥିଲା ଫିଲିଙ୍ଗସ୍, ଠିକ୍ ଅଛି? ତ ସେ ପିଲାଟା କହିବ, ନାଇଁ, ମୁଁ ତ କନଫିଡେଣ୍ଟ, ଏଥର ମୋତେ କ୍ଲାରିଟି ଆସିବ, ମୁଁ କ୍ଲିୟରଲି ସବୁ ଜିନିଷ ଗୁଡ଼ା କରିବି। କିନ୍ତୁ ଯଦି ସେ ନିଜେ କନଭିନ୍ସ ନ ହେଇଛି, ଯେଉଁ କନଭିକ୍ସନ୍ ଯେଉଁ କଥା କୁହନ୍ତି, ଯେଉଁ କନଭିନ୍ସ ନ, ସେ ନିଜେ ନିଜକୁ ବିଲିଭ୍ ନ କରିଛି, ସେ ଫିଲିଂଟା ଆସିବନି କି ମୁଁ କନଫିଡେଣ୍ଟ ବୋଲି, ଯାହା ବି କରୁଛି ମୁଁ ଠିକ୍ କରୁଛି ବୋଲି। ତ ତାକୁ ଫିଲ୍ କରିବାକୁ ପଡ଼ିବ କି ହଁ, ଯାହା ବି ଛୋଟ ଛୋଟ। ଆଣ୍ଡ ଫିଲ୍ କେମିତି ହେବ? ବିନା କାରଣରେ ଆପଣ ଫିଲିଂ ଏମିତି କ'ଣ ଗୋଟେ ରାତିରେ ଓଭରନାଇଟ୍ ଏମିତି ଚେଞ୍ଜ କରିଦେବେ କି? ହେବନି ନା। କେମିତି ଆରମ୍ଭ କରିବା? ଛୋଟ ଛୋଟ, ଯେମିତି ଆମ ପିଲାବେଳେ କହିଥିଲା କି ଛୋଟ ଛୋଟ ଜିନିଷ କରିକି କର। କ'ଣ ହୁଏ? ଛୋଟ ଜିନିଷରେ ସେ ଫିଲିଂଟା କଲା, ନାଇଁ, ଏଇଥରେ ମୋର ଛୋଟ ଜିନିଷରେ କନଫ୍ୟୁଜନ୍ ହେଉଛି, ମୁଁ ଏଇଟାରେ କ୍ଲାରିଟି ଆଣିବାକୁ ଚେଷ୍ଟା କରିବି, ମୁଁ କହିବି ଯେ ଏଇଥିରେ ଠିକ୍ ହେଉଛି ଡିସିସନ୍। ଛୋଟ ଜିନିଷ କଲା, ଦେଖିଲା ଯେ ସେଟା ହେଲା। ମେ ବି ସାଙ୍ଗେ ସାଙ୍ଗେ ନ ହେଇପାରେ, କିନ୍ତୁ ହେବ। ସେଇଟା ହେଇସାରିଲା ପରେ ତା ଉପର ଷ୍ଟେପ୍କୁ ଯିବ, ଉପର ଷ୍ଟେପ୍। ସେଥିରୁ କ'ଣ ସେ କନଫର୍ମ ହେଉଛି, ହଁ, ନାଇଁରେ, ମୋ ଫିଲିଂ ଚେଞ୍ଜ ହେଉଛି, ମୋର ଡିସିସନ୍ସ ଚେଞ୍ଜ ହେଉଛି, ମୋର ବିହେଭିୟର ଚେଞ୍ଜ ହେଉଛି। ଆଉ ଯଦି ବିହେଭିୟର ଚେଞ୍ଜ ହେଇଗଲା, ତାର ବିଲିଫ ସିଷ୍ଟମ୍ ଚେଞ୍ଜ ହେଇଗଲା ପୁରା। ତାକୁ ତା ଉପରେ ବିଶ୍ୱାସ ଆସିଗଲା ନା, ଯାହା ବି ସିଚୁଏସନ୍ ଆସିବ, ମୁଁ ତାକୁ ଅବିକା ପୁରା କନଫିଡେଣ୍ଟଲି ଫେସ୍ କରିପାରିବି, ମୁଁ ଯାହା ବି କହିବି ଠିକ୍ ହିଁ ହେବ। ତାପରେ ଯେହେତୁ ବିହେଭିୟର ଚେଞ୍ଜ ହେଉଛି, ତାର ଆକ୍ସନ୍ସ ଚେଞ୍ଜ ହେଇଯିବ। ବାହାର ଲୋକମାନେ ଦେଖିବେ, ନାଇଁ, ଚେଞ୍ଜ ହେଇଗଲାଣି, କନଫିଡେଣ୍ଟ ପିଲାଟା, ଯାହା ବି କରୁଛି ଠିକ୍ କରୁଛି। ତାକୁ ଅପରଚ୍ୟୁନିଟିଜ୍ ବି ଆସିବା ଆରମ୍ଭ ହେଇଯିବ। ତ ବୁଝୁଛନ୍ତି ତ କଥାଟା? ତ ଆପଣ ସଦାବେଳେ ଏହା ଭାବିକି ଚାଲନ୍ତୁ ଯେ ମୋ ଭିତରେ କ'ଣ ଚାଲିଛି, କାହିଁକିନା ଯେଉଁଟା ମୋ ଭିତରେ ଚାଲିଛି, ସେଇଟା ବାହାରକୁ ପ୍ରତିଫଳିତ ହେଇଯିବ। ଆଉ ମୋ ଭିତରେ ଯଦି କିଛି ଚାଲିଛି, ମୋତେ ସେ ଫିଲିଙ୍ଗସଟାକୁ ଚେଞ୍ଜ କରିବାର ଅଛି। ସେ ଫିଲିଙ୍ଗସ୍ ବୁଝୁଛି, ଫିଲିଙ୍ଗସକୁ ଚେଞ୍ଜ କରିବା ବହୁତ ଡିଫିକଲ୍ଟ। ଆଉ ଏଇ ଜିନିଷକୁ ଗ୍ରାସ୍ପ କରିବାକୁ ବହୁତ କମ୍ ଲୋକ ଗ୍ରାସ୍ପ କରିପାରନ୍ତି। ଖାଲି କହିଦିଅନ୍ତି, କହିଦିଅ, ମାନେ ଭାବିଦେଲେ ହେଇଯିବ। ହେଇଆ ନୁହଁ, ଖାଲି ଭାବିଦେଲେ ହେବନି, ଭାବିକି ସେ ଫିଲିଙ୍ଗଟା ଆଣିବାକୁ ପଡ଼ିବ, କାହିଁକିନା ସେ ଫିଲିଙ୍ଗରେ ହିଁ ଆକ୍ସନ୍ସଟା କ୍ରିଏଟ୍ ହେଇଯାଏ। ତାହେଲେ ସବୁ ଜିନିଷ ଚେଞ୍ଜ ହେବା ଆରମ୍ଭ ହେଇଯିବ। ଏଇଟା ଗୋଟେ ମୁଁ ମେ ବି ୟା ପରେ ଯଦି ଆପଣଙ୍କୁ ଦରକାର, ମୁଁ ୟାକୁ ଆହୁରି ଡିଗ୍ ଡାଉନ୍ କରିବି, ଆହୁରି ଡେପ୍ଥକୁ ଯିବି। ଯଦି ଆପଣ ଚାହାନ୍ତି, କମେଣ୍ଟସରେ ମେ ବି ଆପଣ କହିପାରନ୍ତି। କିନ୍ତୁ ଥରେ ଆପଣ ଏଇଟା ଚିନ୍ତା କରି ଭାବନ୍ତୁ, ଯଦି ଏମିତି ଚେଞ୍ଜ ହେଇପାରିବ। ଗୋଟେ ଜିନିଷ ମେ ବି ଗୋଟେ ଟ୍ରିକ୍ ମୁଁ କହିବି। ଆପଣ ଇମାଜିନ୍ କରିବେ କି ଗୋଟେ ଯଦି ମୁଁ ସକ୍ସେସଫୁଲ୍ ହେଇଯିବି କି ଯଦି ମୁଁ ଏମିତି ଲୋକ ହେବି, ତାହେଲେ ମୋର ଆକ୍ସନ୍ସ କେମିତି ହେବ, ସେଇଟା ଧରିକି ଚାଲିବେ। କାହିଁକିନା ସବୁ ଜାଗା ଜିନିଷ ନା ଆକ୍ସନ୍ସ ଉପରେ ଡିପେଣ୍ଡ କରେ, ମୋର ଆକ୍ସନ୍ସ କେମିତି ହେବ। ଆକ୍ସନ୍ ସେତେବେଳେ ହେବ ଯେତେବେଳେ ଆପଣ ଫିଲିଂ ଚେଞ୍ଜ ହେବ। ତ ସେଟା ଯଦି ଆକ୍ସନ୍ସ କେମିତି ହେବ ଆପଣ ଭାବିବେ, ଆପଣ ସ୍ୱୟଂ ହିଁ ସେଇ ଫିଲିଂଟା ଚେଞ୍ଜ ହେବା ଆରମ୍ଭ ହେଇଯିବ ସେ ଆକ୍ସନ୍ସ କରି କରିକା। ତ ଓଲଟା ଯିବେ, ଆକ୍ସନ୍ସ ଯୋଗୁଁ ଫିଲିଙ୍ଗସ୍ ହେଇଯିବ, ଫିଲିଙ୍ଗସ୍ ଯୋଗୁଁ ଆମ ମାଇଣ୍ଡସେଟ୍ ବି ଚେଞ୍ଜ ହେଇଯିବ। ଆଶା କରୁଛି ଏଇଟା ଗୋଟେ ଛୋଟ ଟପିକ୍, ବଟ୍ ବହୁତ ପାୱାରଫୁଲ୍ ଟପିକ୍। ଆଶା କରୁଛି ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣଙ୍କୁ ୟା ଉପରେ କିଛି ଭିଡ଼ିଓ ଏକ୍ସଟ୍ରା ଦରକାର, ଆଉ ଟିକେ ଡିପ୍ ଡାଇଭ୍ କରିବାର ଅଛି, ତାହେଲେ କମେଣ୍ଟସ୍ ଲେଖି ମୋତେ ଜଣାନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ କରିବି ୟା ଉପରେ। ରହୁଛି, ନମସ୍କାର।